ଯୋଗ୍ୟତା ଥାଇ ମଧ୍ୟ ଯଦି କୌଣସି ଏକ ଜିନିଷ ତୁମକୁ ମିଳେନି, ତେବେ ଜାଣିଦିଅ ଯେ ତୁମକୁ ଭବିଷ୍ୟତରେ ତାହା ମିଳିବ ଯାହା ତୁମ ପାଇଁ ଭଲ ହୋଇଥିବ। ଯଦି ତୁମକୁ ସଫଳତା ମିଳିବାରେ ଡେରି ହୋଇଯାଏ, ତେବେ ସବୁବେଳେ ଗୋଟିଏ କଥା ମନେ ରଖ ଯେ ଏକ କୁଟୀର ତିଆରି ହେବା ପାଇଁ 22 ଘଣ୍ଟା ବି ଲାଗେନି, କିନ୍ତୁ ତାଜମହଲ ତିଆରି ହେବା ପାଇଁ 22 ବର୍ଷ ଲାଗିଯାଏ। ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଯଦି ତୁମକୁ ଫଳ ମିଳୁନି, ତେବେ ଚାଇନିଜ୍ ବାଉଁଶ ଗଛକୁ ମନେ ପକାଅ। କେତେ ପାଣି ଦେଲେ ମଧ୍ୟ ଲଗାତାର 5 ବର୍ଷ ଯାଏଁ ଚାଇନିଜ୍ ବାଉଁଶ ଗଛ 1 ଇଞ୍ଚ ବି ବଢ଼େନି, କିନ୍ତୁ ଷଷ୍ଠ ବର୍ଷରେ ସେ 3 ମାସ ମଧ୍ୟରେ ହିଁ 90 ଫୁଟରୁ ଅଧିକ ଉଚ୍ଚତାର ହୋଇଯାଏ। ନା ତୁମେ ନିଜ ଇଚ୍ଛାରେ ଜନ୍ମ ନେଇଛ, ନା ତୁମେ ନିଜ ଇଚ୍ଛାରେ ମୃତ୍ୟୁକୁ ପ୍ରାପ୍ତ ହେବ। ତେବେ ନିଜ ଇଚ୍ଛା ଅନୁଯାୟୀ ସଫଳତା ନ ମିଳିଲେ ଏତେ ବ୍ୟଗ୍ର କାହିଁକି? ଯଦି ବର୍ତ୍ତମାନ ସମୟରେ ତୁମକୁ ଜୀବନ କେବଳ ଅନ୍ଧକାରମୟ ଦେଖାଯାଉଛି, ତେବେ ପ୍ରକୃତିର ଗୋଟିଏ ନିୟମକୁ ମନେ ରଖ ଯେ ସୂର୍ଯ୍ୟଙ୍କ ଉଦୟ ହେବାର କିଛି ସମୟ ଆଗରୁ ହିଁ ରାତ୍ରି ଅଧିକ ଅନ୍ଧକାର ହୋଇଯାଏ। ତେଣୁ ସବୁବେଳେ ଭଲ ସମୟ ପାଇଁ ଆଶାୟୀ ରୁହ। ଶେଷରେ କେବଳ ଗୋଟିଏ କଥା କହିବି, କର୍ମ ଠିକ୍ ଥିଲେ ମଧ୍ୟ ଯଦି ତୁମ ଜୀବନରେ କିଛି ବି ଠିକ୍ ଚାଲିନି, ତେବେ ନିଜକୁ ପ୍ରକୃତି ବା ଭଗବାନଙ୍କ ପାଖରେ ସମର୍ପଣ କରିଦିଅ। କାରଣ ମାନବୀୟ ଶକ୍ତିରେ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ଈଶ୍ୱରୀୟ ଶକ୍ତି ଅସୀମ ଅଟେ। ତେଣୁ ନା ଖୁସି ବେଳେ ଭାସିଯାଅ, ନା ଦୁଃଖ ବେଳେ ଭାଙ୍ଗିଯାଅ। ମାନସିକ ଭାରସାମ୍ୟ ରଖିପାରୁଥିବା ବ୍ୟକ୍ତି ହିଁ ଦୁନିଆରେ ପ୍ରକୃତରେ ସଫଳ।